ମେଡିକାଲ କଲେଜରେ ଚାକିରି ନାଁରେ ଏକ ବଡ଼ ଧରଣର ଠକେଇ ମାମଲା ସାମ୍ନାକୁ ଆସିଛି। ଆଶାୟୀମାନଙ୍କୁ ଜାଲ ନିଯୁକ୍ତି ପତ୍ର ଦିଆଯାଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ଲୋଗୋ ସହିତ ଡିନ୍ଙ୍କ ଦସ୍ତଖତ ଓ ସିଲ୍ ବ୍ୟବହାର କରାଯାଇଛି। ତେବେ ଏହି ଠକାମିର ଶିକାର ହୋଇଛନ୍ତି ଗ୍ରାମାଞ୍ଚଳର ଶିକ୍ଷିତ ତଥା ବେକାରୀ ଯୁବକ ଯୁବତୀ।
ସୁନ୍ଦରଗଡ଼ NTPC medical କଲେଜରେ ଚାକିରି ଦେବା ନାଁରେ ଏକ ଠକେଇ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏହି ଠକେଇ ଅଭିଯୋଗରେ ଅଭିଯୁକ୍ତମାନେ ଅତି ଚତୁରତାର ସହିତ ଯାହାକି ସରକାରଙ୍କ ଲୋଗୋ ଏବଂ NTPC ଏହି ମେଡ଼ିକାଲ କଲେଜର ଡିନ୍ଙ୍କ ଜାଲ ଦସ୍ତଖତ ବ୍ୟବହାର କରି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କୁ। ଏବଂ ଏହି ଠକାମିରେ ଅଭିଯୁକ୍ତମାନେ ସୁନ୍ଦରଗଡ଼ ଗ୍ରାମାଞ୍ଚଳର, ବିଶେଷ କରି ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା ସେମାନେ ଲୁଟ୍ କରିଛନ୍ତି। ଯେତେବେଳେ ଏହି ବେକାର ଯୁବକ ଯୁବତୀମାନେ ଏହି ଘଟଣାକୁ ଜାଣିବାକୁ ପାଇଲେ, ତେବେ ଏନେଇ ସେମାନେ 3 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସେମାନଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେବା ନାଁରେ 40,000ରୁ 1.5 ଲକ୍ଷ ଯାଏ ଠକି ନେଇଛନ୍ତି ଦଲାଲ। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଯୋଗ୍ୟତା ଅନୁସାରେ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଏକ ରାକେଟ୍ ସକ୍ରିୟ ହୋଇଉଠିଥିଲେ। ଏହାର ଏଜେଣ୍ଟମାନେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଆଶାୟୀମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆବେଦନ ପରେ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ମୁଖକୁ ଡାକି ପ୍ରମାଣପତ୍ର ଯାଞ୍ଚ ଆଳରେ ମୁଲଚାଲ କରିଥିଲେ ଏହି ଦଲାଲମାନେ। ଯିଏ ରାଜି ହେଲେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ପତ୍ର ଓ ଯୋଗଦାନ ପତ୍ର ଦିଆଯାଇଥିଲା। ମାତ୍ର ବାସ୍ତବରେ ନିଯୁକ୍ତି ନ ମିଳିବାରୁ ଏହି ଠକେଇ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଠକେଇର ଶିକାର ହୋଇଥିବା ଜଣେ ଯୁବକ ଜୟନ୍ତ ଚାନ୍ଦ ଟାଉନ ଥାନାରେ ଏନେଇ ଏତଲା ଦେଇଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିଛି। ପୋଲିସ ସେମାନଙ୍କ ବିଷୟରେ ଅଧିକ ଖୋଳତାଡ଼ କରୁଥିବା ଜଣାପଡ଼ିଛି। 200ରୁ ଅଧିକ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଏହି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।